ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ 25 ବର୍ଷ ପୂରିବାକୁ ଯାଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ ଧ୍ରୁବ ସାହୁଙ୍କର ନେତୃତ୍ୱରେ ଆମର ଯୁବ ସଭାପତି ଯିଏ ଅଛନ୍ତି ତାଙ୍କ ରାଜେଶ ଦାସଙ୍କ ଏବଂ ପ୍ରଦୀପ ସାହୁଙ୍କର ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ପ୍ଲାଣ୍ଟେସନ୍ ହେଇଛି। ଏଇଟା ଯୁବକମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆସ୍ଥା ପ୍ରକଟ କରିଛନ୍ତି ଆଉ ଯୁବକମାନଙ୍କୁ ଯେତେବେଳେ ଯେକୌଣସି ଦାୟିତ୍ୱ ଦିଆହେଇଛି ସେ ସୁଚାରୁ ରୂପେ ତୁଲେଇଛନ୍ତି। ଆପଣ ଯଦି ଦେଖିବେ, ସାରା ରାଜ୍ୟରେ ପ୍ଲାଣ୍ଟେସନ୍ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଯୁବକମାନେ କରୁଛନ୍ତି, ଛାତ୍ରମାନେ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟିଏ ଆହ୍ୱାନ ଥାଏ, ଦଳ ମତ ନିର୍ବିଶେଷରେ ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ, ସବୁବେଳେ ସମାଜ ସେବା କରାଯାଉ, ସମାଜ ସେବା ହିଁ ମାଧବ ସେବା। ସେଇଟା ସବୁବେଳେ ସେମାନେ ଯୁବ ଛାତ୍ରଙ୍କୁ ଆହ୍ୱାନ କରି ଆସନ୍ତି। ତେଣୁ ବ୍ଲଡ଼ ଡୋନେସନ୍ ଏବଂ ଆମର ଯେଉଁ ପ୍ଲାଣ୍ଟେସନରେ, ଯେହେତୁ ଏଇଟା ଗୋଟେ ସୋସିଆଲ ଆକ୍ଟିଭିଟି, ସୋସିଆଲ ଆକ୍ଟିଭିଟିଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏନକରେଜ୍ କରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ। ତେଣୁ ଓଡ଼ିଶାର କୌଣସି ଗୋଟିଏ ମୂଲ୍ୟବାନ ଜୀବନ ରକ୍ତର ଅଭାବରୁ ମୃତ୍ୟୁବରଣ ନ କରୁ, ଏଇ ଉଦ୍ଦେଶ୍ୟ ରଖିକି ସମଗ୍ର ରାଜ୍ୟରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳକୁ ଆଜି 25 ବର୍ଷ ପୂରିବାକୁ ଯାଉଛି। ଏହି 25 ବର୍ଷ ପୂର୍ତ୍ତି ଅବସରରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସମଗ୍ର ରାଜ୍ୟରେ ବର୍ତ୍ତମାନ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି।